ଓମ୍ ऐ କ୍ଲିଂ କ୍ଲିଂ ଶ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ। ঐ କ୍ଲିଂ କ୍ଲିଂ ଶ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ ହୋ। ଆୟ କ୍ଲିଂ କ୍ଲିଂ ଶ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ ହୋ। ଆୟ କ୍ଲିଂ କ୍ଲିଂ ଶ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ।
ପବିତ୍ର ଭୁଜ ବଂଶ, ସପ୍ତ ସିନ୍ଧୁ ନବ କର୍ଣ୍ଣାଟକ, ଦାନବ ସମ୍ରାଟ, ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜ କଂସାସୁରଙ୍କର ଜୟ। ମହାରାଜ, କି କାରଣେ ସ୍ମରଣ କଲ ଷୋଳମଲ୍ଲବୀରେ?
ଏ କହିଅଛ ମୋର ଷଡ଼ମଲ୍ଲ ସଖା।
ମହାରାଜ।
କାହିଁକି, କେଉଁ ଅଭିପ୍ରାୟ ନେଇ ଆଜି ଆହ୍ୱାନ କରିଅଛି ବୀର କଂସାସୁର? ଶୁଣ ଶୁଣ ଏ ମୋର ଷଡ଼ମଲ୍ଲ ସଖା, ଯାଇଥିଲି ଦିଗ୍ବିଜୟ ପଥେ।
ମହାରାଜ।
ଏହି ସମୟରେ ଦେବର୍ଷି ନାରଦ କହିଲେ, ଦେବକୀର ଶୁଭ ପରିଣୟ ଚାଲୁଅଛି ରାଜଦରବାର।
ମହାରାଜ।
ତାପରେ?
ଉପସ୍ଥିତ ହେଲେ ମୁଇଁ ସେଇ ରାଜଦରବାର। ପିତାଙ୍କୁ କହିଲେ, ଏ କଣ ପିତାଶ୍ରୀ, ଜ୍ୟେଷ୍ଠ ପୁତ୍ର କଂସର ଅନୁପସ୍ଥିତିରେ ପଡ଼ି ଦେବକୀର ଶୁଭ ପରିଣୟ। ଏହି ସମୟରେ କହିଲେ ପିତା ଅଗ୍ରସରେ।
କଣ କହିଲେ ମହାରାଜ?
ଏ ପୁତ୍ର କଂସ।
ମହାରାଜ।
ଏଇ ସେଇ ଶୁଭ ଲଗ୍ନ।
ମହାରାଜ।
ଗର୍ଗମୁନି କହିଛନ୍ତି ଏବଂ ଦେବର୍ଷି ନାରଦ ପରାମର୍ଶ ଦେଇଛନ୍ତି।
ମହାରାଜ।
ଏଇ ଶୁଭ ଲଗ୍ନରେ ଯଦି ଦେବକୀର ଶୁଭ ପରିଣୟ ନ ହୁଏ, ତାହେଲେ ସବୁଦିନ ପାଇଁ ଅବିବାହିତ ରହିଯିବ ଭଗ୍ନୀ ଦେବକୀ।
ମହାରାଜ, ମହାରାଜ।
ତାପରେ ମହାରାଜ?
ହେ ମୋର ଷଡ଼ବଲ୍ଲବୀରେ।
ମହାରାଜ।
ମହାରାଜ।
ତାପରେ ପଚାରିଲି, କିଏ?
ମହାରାଜ।
କିଏ ସେଇ ଦେବକୀ ସହିତ ଶୁଭ ପରିଣୟ କରୁଅଛ? ଏହି ସମୟରେ କହିଲେ ପିତା ଅଗ୍ରେସର, ସୁଦେବ ନନ୍ଦନ ବସୁଦେବ ସହିତ ଦେବକୀର ଯେ ଶୁଭ ପରିଣୟ।
ମହାରାଜ। ମହାରାଜ, ତାହେଲେ ଏହା ତ ଶୁଭ ସମ୍ବାଦ ମହାରାଜ। ତାପରେ କଣ ହେଲା ମହାରାଜ?
ଏ ମୋର ଷଡ଼ବଲ୍ଲବୀର।
ମହାରାଜ।
ମୋର ବି ଅନେକ ଦିନର ଆଶା ଆକାଂକ୍ଷା ଥିଲା ଭୋଜବଂଶ ଓ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି।
ମହାରାଜ।
ମହାରାଜ।
ଏଇ ସେଇ ସୁବର୍ଣ୍ଣ ସୁଯୋଗ।
ମହାରାଜ।
ବିବାହ ସରିଗଲା ପରେ ପିତାର ଆଦେଶ କ୍ରମେ ପାଟ ପାଳିଙ୍କିରେ ବସାଇ ନେଉଥିଲି ଦେବକୀ ବସୁଦେବଙ୍କୁ ବସୁଦେବପୁରୀ।
ମହାରାଜ।
ଏହି ସମୟରେ ହେଲା ଦୈବବାଣୀ।
ଦୈବବାଣୀ?
କଣ ସେଇ ଦୈବବାଣୀ ମହାରାଜ?
କଂସ,
ମହାରାଜ,
ତୁ ଯାହାକୁ ପାଟ ପାଳିଙ୍କିରେ ବସାଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
ମହାରାଜ, ମହାରାଜ!
ତାପରେ ମହାରାଜ?
ତାପରେ
ଅସମ୍ଭବ,
ଅସମ୍ଭବ ମହାରାଜ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ତାପରେ ପିତା ଉଗ୍ରସେନ ଦଣ୍ଡିବାକୁ ଯାଉଥିଲି ଦେବକୀ ବସୁଦେବୀ।
ମହାରାଜ
ପିତା ଉଗ୍ରସେନ କହିଲେ, ରାଜା ମୁହି ଉଗ୍ରସେନ, ଦଣ୍ଡି ନ ପାରିବୁ କେବେ ତୁଇ ଦେବକୀ ବସୁଦେବୀ।
ମହାରାଜ,
ମହାରାଜ,
ଏହି ସମୟରେ ସୁବର୍ଣ୍ଣ ସୁଯୋଗ ଦେଖି ପିତାଙ୍କୁ ଶପଥ କରାଇ ମାଗିଲି ମୁହିଁ ମଥୁରାର ରାଜସିଂହାସନ।
ମହାରାଜ, ମହାରାଜ, ମହାରାଜ!
ତାପରେ
ମହାରାଜ,
ତାପରେ କଣ ହେଲା ମହାରାଜ?
ମଥୁରା କଟକର ରାଜ ରାଜେଶ୍ୱର ନବକୋଟି ଯାଦବଙ୍କ ମଉଡ଼ମଣି ମଥୁରା କଟକ।
ମହାରାଜ!
ପିତା ଉଗ୍ରସେନକୁ କରିଲି ରାଜ କଟୁଆଳ।
ମହାରାଜ!
ଆଉ ତ୍ରିବାର ସତ୍ୟ କରି ଦେବକୀ ବସୁଦେବଙ୍କ ଅନ୍ଧକାର କାରାଗୃହ ମଧ୍ୟରେ ଲୌହ ଶୃଙ୍ଖଳରେ ବନ୍ଦୀ କରି ନିକ୍ଷେପ କରିଲି ସେଇ କାରାଗୃହ ମଧ୍ୟେ।
ମହାରାଜ!
ତାପରେ ମହାରାଜ?
ଗୋଟି ଗୋଟି କରି ଷଡ଼ପୁତ୍ର କରିଲି ବିନାଶ।
ମହାରାଜ!
ସପ୍ତମ ଗର୍ଭ ଯେ ହୋଇଛି ଅଦୃଶ୍ୟ, ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ନ ହେଇ କନ୍ୟା ଜାତ ହେଇଅଛି କାରାଗୃହ ମଧ୍ୟେ।
ମହାରାଜ!
এই ସମ୍ବାଦ ଦେଲା ମୃଦୁଶୁନି।
ମହାରାଜ!
ମୃଦୁଶୁନି ଠାରୁ ସମ୍ବାଦ ପାଇ ତତ୍କ୍ଷଣାତ୍ ଚଲିଗଲି କାରାକକ୍ଷ ମଧ୍ୟେ।
ମହାରାଜ, ତାପରେ କଣ ହେଲା ମହାରାଜ?
ଯେତେବେଳେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନୁହେଁ କନ୍ୟା,
କନ୍ୟା,
ତାହେଲେ ଆଶଙ୍କା ଜାଗ୍ରତ ହେଲା ମାନସ ପଟଳି।
ମହାରାଜ!
ପୁତ୍ର ହୋଇତାହେଲେ ତାହେଲେ ତର୍ପଣ ଶିଳାରେ କଚାଡ଼ି ମାରିଥାନ୍ତି, ହେଲେ କନ୍ୟା, ମନେ ମନେ ଭାବିଲା ଏ କଂସ।
ମହାରାଜ!
ମନେ ପଡ଼ିଗଲା ଶ୍ରୀ ସତ୍ୟ ଯୁଗର ସେଇ ପୌରାଣିକ ବୃତ୍ତାନ୍ତ।
ମହାରାଜ!
ଏମିତି ଗୋଟିଏ ଶିଶୁ କନ୍ୟା, ଏମିତି ଗୋଟିଏ ମହିଳା ଯେ କି ଶ୍ରୀ ସତ୍ୟ ଯୁଗରେ ମହିଷାସୁରକୁ ବଧ କରିଥିଲା।
ମହାରାଜ!
ସେଇ ଆଶଙ୍କା କରି
ମହାରାଜ!
ଶିଶୁ କନ୍ୟାକୁ ଘେନି ଆସିଲି ସେଇ ତର୍ପଣ ଶିଳା।
ତାପରେ ମହାରାଜ?
ତର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା, ଗଗନ ମାର୍ଗରେ ଖଣ୍ଡା କର୍ପୂର ଧାରିଣୀ ଆବିର୍ଭୂତ ହେଇ ମା ଦୁର୍ଗା।
ଦୁର୍ଗା!
ଏ ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, 8 ବର୍ଷେ ବିନାଶିବ ଆସିବ ମଥୁରା।
ଅସମ୍ଭବ ମହାରାଜ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ହେ ମୋର ଷଡ଼ମଲ୍ଲବୀରୀ।
ମହାରାଜ!
ମହାରାଜ!
ତାପରେ ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ।
ମହାରାଜ!
ପ୍ରେରଣ କରିଅଛି ପୁତନା ସୁନ୍ଦରୀ।
ମହାରାଜ!
ପୁରାଣରେ ବର୍ଣ୍ଣିତ ଅଛି, ନାରୀ ଯେ ଟିକେ ଅବଳା ଦୁର୍ବଳା, ତେଣୁ କାଳେ ସେ ବିଫଳ ହେଇଯିବ ବୋଲି ଆହ୍ୱାନ କରିଛି ମୋରି ଷଡ଼ମଲ୍ଲବୀରୀ।
ମହାରାଜ! ମହାରାଜ!
ଜାଣେ ସର୍ବେ ଏକକୁ ଆରେକ ଶତସିଂହର ବଲ ଘେନିଅଛ ମୋରି ରାଜଦରବାର।
ମହାରାଜ!
ମହାରାଜ!
ଏଇ ଷଡ଼ମଲ୍ଲବୀର।
ମହାରାଜ!
ଅକା ବଗା ଶକଟା ତୃଣାୟ ଧେନୁକା।
ମହାରାଜ!
ଛୁଟିଯିବ ମଥୁରାରୁ ଗୋପ।
ମହାରାଜ!
ଜାଣେ
ମହାରାଜ!
ମାୟା ବୋଲେ ବଲିଆନ ଏ ସର୍ବେ।
ମହାରାଜ!
ଭକ୍ଷିଯିବ ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ଜନ୍ମ ନେଇଥିବା ସେଇ ସନ୍ତାନର ରକ୍ତ,
ମହାରାଜ!
ମାଂସ, ଅସ୍ଥି ମଜ୍ଜା ସବୁ ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ।
ମହାରାଜ!
ମହାରାଜ!
ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିଭୁବନ ବିଜୟୀ ମହାରାଜା କଂସ।
ମହାରାଜ!
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ଅଛି ଆପଣଙ୍କର ତୁଳ ରାକ୍ଷସ ଏ ମଥୁରା କଟକେ। ଯେଉଁ ରାକ୍ଷସ ଇଚ୍ଛା କଲେ ଧରଣୀ ବକ୍ଷରେ ସୃଷ୍ଟି କରିପାରେ ଆଗ୍ନେୟଗିରିର କରାଲ ବିଭୀଷିକା, ଯେଉଁ ରାକ୍ଷସ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଦବାଇ ପାରେ ରସାତଳ ଗର୍ଭେ, ଯେଉଁ ରାକ୍ଷସର ନାମ ଶ୍ରବଣ ମାତ୍ରେ ଭୂପତିତ ହୁଏ ଗର୍ଭସ୍ଥ ସନ୍ତାନ, ସାମାନ୍ୟ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନନ୍ଦର ନନ୍ଦନ। ଏ ରାକ୍ଷସ କେବଳ ଆପଣଙ୍କର ଆଦେଶ ଅପେକ୍ଷାରେ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ଗୋପନଗ୍ର। ସେଇ ଦୁଗ୍ଧପୋଷ୍ୟ ଶିଶୁମାନଙ୍କୁ ଦଲି ଚକଟି ଭୋକିଲା ଶୃଗାଳ ସମ୍ମୁଖରେ ଫିଙ୍ଗି ଦେବି। ତାପରେ ପ୍ରତ୍ୟାବର୍ତ୍ତନ କରିବି ଆପଣଙ୍କ ସମ୍ମୁଖେ। ତାପରେ ଦିଗ୍ବିଦିଗରେ ଉଡ଼ିବ ମଥୁରା କଟକର ବିଜୟୀ କେତନ।
ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ଗୋପାଳ ବାଳୁତକୁ ଭୟ କରୁଛନ୍ତି ମହାରାଜ। ନିଶ୍ଚିନ୍ତରେ ଅନ୍ତପୁରେ ବିଶ୍ରାମ କରନ୍ତୁ। ନେଇଯିବି ଆକାଶ ମାର୍ଗକୁ, ସମଗ୍ର ଗୋପନଗ୍ର ଉତ୍ପାଦନ କରି ଫିଙ୍ଗିବି ସମୁଦ୍ର ଗର୍ଭକୁ। ଯଦି ସେଥିରେ କିଛି ବିଫଳ ହୁଏ ମହାରାଜ, ଅଛି ଅଘାସୁର ଆପଣଙ୍କର ସଖା। ବଡ଼ଟେ ଗୁମ୍ଫା ତିଆର କର୍ମି। ଯେତେ ଗୋପୁରେ ଛୁଆ ମାନେ ଅଛନ୍ ସମକୁ ମୋର ଗୁମ୍ଫା ଭିତରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଭର୍ତ୍ତି ନେମି। ତାରପରେ ଦେଖମି ସେ ନନ୍ଦର ନନ୍ଦନ କେନ୍ଟା ଯେ। ନିଶ୍ଚିତ ଭାବେ ସେ ନନ୍ଦର ନନ୍ଦନକୁ ହତ୍ୟା କରି କରି ଆସମି ଆପଣଙ୍କର ପାଖକେ ମହାରାଜ। ତାରପରେ ଆପଣ ଆସିବେ ସିଂହାସନରେ ବସି।
ଅନ୍ୟ ଅନ୍ୟ।
ମହାରାଜ!
60 ଷଣ୍ଢର ବାବୁ ହଉଛି ଆମର ଦିହେଁ।
ମହାରାଜ! ମହାରାଜ!
ଯେନ୍ତା ଅସୁର ବୋଲସନ୍, ହେଟା ତମେ ଅସୁର ଆଏ ହୋ।
ମହାରାଜ!
ଯେନ୍ତା କୁକୁରାକେ ଚିରି ଫାରିକିରି ଖାଏସନ୍, ହେନ୍ତା ସେ ନନ୍ଦର ନନ୍ଦନକେ ପୁରା
ଚିରି ନେମି ମହାରାଜ, ଗିଲି ନେମି।
ବୀର ଷଣ୍ଢାସୁର ମୁଇଁ ଏ ମଥୁରା କଟକେ ମାୟାବୀ ବିଦ୍ୟାରେ ଧୁରନ୍ଧର। ତେଣୁ ଷଣ୍ଢ ରୂପ ଧାରଣ କରି ଛୁଟିଯିବି ଗୋପନଗ୍ରେ ମୁହିଁ। ଧ୍ୱସ୍ତ ବିଧ୍ୱସ୍ତ କରି ସମଗ୍ର ଗୋପନଗରୀକୁ ହତ୍ୟା କରିବି ନନ୍ଦର ନନ୍ଦନ।
ପ୍ରବଳ ପ୍ରତାପୀ, ପ୍ରବଳ ପ୍ରତାପୀ, ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର ମହାରାଜ, ଆଦେଶନ୍ତୁ ମହାରାଜ। ଷଡ଼ମଲ୍ଲ ମଧ୍ୟେ ଶ୍ରେଷ୍ଠ ମଲ୍ଲ ମୁହିଁ ଶକଟାସୁର। ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟି ଯିବି ଗୋପପୁର, ଧ୍ୱଂସ ବିଧ୍ୱଂସ କରିବି ସେଇ।
ବକାସୁର ମୁହିଁ ଆପଣଙ୍କ ଆଦେଶକୁ ଅପେକ୍ଷା କରି ମାଛ ମହାରାଜ। ଆପଣ ଆଦେଶ କଲେ ଏବେ ଛୁଟିଯିବେ ଗୋପପୁରେ ମହାରାଜ। ନନ୍ଦନ ନନ୍ଦନକୁ ଖୁଣ୍ଟି ଖୁଣ୍ଟି ମାରିଦେବି ମହାରାଜ। ଆପଣଙ୍କର ଆଜ୍ଞା ଚାକିଛି ମହାରାଜ।
ଷୋଳ ମଲ୍ଲ ମଧ୍ୟେ ଅଗ୍ରଗଣ୍ୟ ମଲ୍ଲ ମୋହି, ନାମ ମୋର ଧେନୁକାସୁର। ଯେଉଁ ଧେନୁକାସୁରର ଗର୍ଜନ ଶୁଣିଲା ମାତ୍ରକେ ମହାବଳ ବ୍ୟାଘ୍ର ଘଞ୍ଚ ଅରଣ୍ୟ ଛାଡ଼ି ପଳାୟନ କରେ ଆତ୍ମଗୋପନ ସକାଶେ। ଯେଉଁ ଧେନୁକାସୁରର ଅଙ୍ଗୁଳି ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ବୀତସ୍ତ ହୋଇ ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି। ଯେଉଁ ଧେନୁକାସୁରର ମୁଖମଣ୍ଡଳ ଦେଖିଲା ମାତ୍ରକେ ନଈ ନାଳ ନର୍ଦ୍ଦମା ନିଜର ଦିଗକାନ୍ତ ପରିବର୍ତ୍ତନ କରିଦିଅନ୍ତି, ମୁଁ ସେଇ ବୀର ଧେନୁକାସୁର ଏଇ ମଥୁରା କଟକେ। ଆଦେଶ କରନ୍ତୁ ମହାରାଜ। ଆଦେଶ ପାଇଲା ମାତ୍ରେ ନ ମାନିବି ସୂର୍ଯ୍ୟ ଚନ୍ଦ୍ର, ନ ମାନିବି ବରୁଣ କୁବେର, ନ ମାନିବି ପୁରାଣ ପୁସ୍ତକ। ଅବିଳମ୍ବେ ଛୁଟିଯିବି ଗୋପ ନଗ୍ରେ ମୁହିଁ, ଆଉ ବିହରିବି ମାୟା ଜାଳ। ସେହି ମାୟାରେ ଛନ୍ଦି ସେ ନନ୍ଦ ସୁତେ କରିବି ବିନାଶ।
ସଖାମାନେ ଆସ, ଏ ଶଗଡ଼ ବିହୀନ। କାହ୍ନୁ ଆମ ରଜା, କରିବୁ କେତେ ମଜା। କାହ୍ନୁ ଆମ ରଜା, ଏ କରିବୁ କେତେ ମଜା। କାହ୍ନୁ ଆମ ରଜା, ଏ କରିବୁ କେତେ ମଜା। ଆରେ ଖାଇବୁ ଖଣ୍ଡ ଗଜା, ଆମେ ଖାଇବୁ ଖଣ୍ଡ ଗଜା। କାହ୍ନୁ ଆମ ରଜା, କାହ୍ନୁ ଆମ ରଜା, କରିବୁ କେତେ ମଜା। କାହ୍ନୁ ଆମ ରଜା, କରିବୁ କେତେ ମଜା। ଖାଇବୁ ଖଣ୍ଡ ଗଜା, ଆମେ ଖାଇବୁ ଖଣ୍ଡ ଗଜା। କାହ୍ନୁ ଆମ ରଜା, କାହ୍ନୁ ଆମ ରଜା, କରିବୁ କେତେ ମଜା। ଖାଇବୁ ଖଣ୍ଡ ଗଜାରେ, ଆମେ ଖାଇବୁ ଖଣ୍ଡ ଗଜା। ଏ କଣ? ଆମ ତ ଆୟତ୍ତରେ ରହୁନି ଏ ଶଗଡ଼। ଭାଇ କାହ୍ନୁ, କି ଆଶ୍ଚର୍ଯ୍ୟ ଖବର!
ହ୍ୟାଲୋ।
ଆମ ଅନାୟତ୍ତ ହେଇଗଲାଣି ଭାଇ କାହ୍ନୁ।
Hello, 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 hello.
ଏ କି ଦେଖୁଛି ମୁହିଁ, ସେଇ ନନ୍ଦର ନନ୍ଦନ ଅଟେ ମୁହିଁ ଶକଟାସୁର। ଷଡ଼ମଲ୍ଲ ମଧ୍ୟେ ଶ୍ରେଷ୍ଠ ମଲ୍ଲ ମୁହିଁ ମଥୁରା କଟକର। ମହାରାଜ କଂସଙ୍କର ଆଦେଶେ ଛୁଟି ଆସିଛି ଗୋପପୁର। ନିହତ କରିବି ସେହି ଦୁଗ୍ଧପୋଷ୍ୟ ଶିଶୁ ନନ୍ଦର ନନ୍ଦନ ସହିତ ସର୍ବ ଗୋପବାର।
बोलो वृंदावन बिहारी लाल की जय। बोलो कृष्ण बलराम की जय।
ପଲାଗଲେ ପଲାଗଲେ।
ବୋଲ ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ, ରାଧେ ବୋଲ, ରାଧେ ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏ ସଖାମାନେ, ସେ କି ମାୟାବୀ ଆସିଥିଲା ଯେ ତାର ଅବସ୍ଥା ଆମ କାହ୍ନୁ ଭାଇ ଏପରି କଲା ଯେ ତା 14 ପୁରୁଷ ପର୍ଯ୍ୟନ୍ତ ମନେ ରଖିଥିବ ନା କଣ କହୁଛୁ ଭାଇ?
ହଁ ଭାଇ।
ଆରେ ଆରେ ଆରେ, ଆମ କାହ୍ନୁ ଥିଲେ ଆମର ବା କି ଚିନ୍ତା କହିଲ। बोलो वृंदावन बिहारी लाल की
ଜୟ।
बोलो कृष्ण बलराम की
ଜୟ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ।
ବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆଜି ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ ମନେ।
ଖେଳିବା ବୁଲିବା ନଦୀ ପୁଲିନେ, ନାଚିବା ଗାଇବା ଆନନ୍ଦ ମନେ।
ଖେଳିବା ବୁଲିବା ନଦୀ ପୁଲିନେ, ନାଚିବା ଗାଇବା ଆନନ୍ଦ ମନେ।
ହୋଇଲେ ମଧ୍ୟାହ୍ନ କରିବା ଭୋଜନ ସର୍ବେ ବସି ଏକ ସ୍ଥାନେ। ହୋଇଲେ ମଧ୍ୟାହ୍ନ କରିବା ଭୋଜନ ସର୍ବେ ବସି ଏକ ସ୍ଥାନେ। ଗାଅ ଗଉଡ଼ିଆ ଗୀତ ଧମାଳି ପଦ। ଏ ଗଉଡ଼ିଆ ଗୀତ ଧମାଳି ପଦ।
ଗଉଡ଼ିଆ ଗୀତ ଧମାଳି ପଦ।
ବଉଳ ରାଗିଣୀ ବଇଁଶୀ ନାଦ, ଗଉଡ଼ିଆ ଗୀତ ଧମାଳି ପଦ। बोलो वृंदावन बिहारी लाल की।
ଭାଇ, ସୁଦାମା, ଭାଇ, ଯମୁନାରୁ ପାଣି ପିଇକି ଆସିବା ଯା। ସୁଦାମା, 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 ଦେଖିଲୁ? ଆସିଲାଣି ପରା। ହଁ ଭାଇ, ଆରେ ଆରେ ଆରେ, ଦେଖିଲୁ ଖଣ୍ଡିଆ ଭୂତ।
ମୁଁ ହଉଛି ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ।
ରକ୍ଷା କର। ଭାଇ, ଏ କଣ ହୋଇଛି?
ମୁଁ ଘୁରି ବୁଲୁଛି, ମୋ ପରି ଏ ଛୁଆମାନେ ସମସ୍ତେ ଘୁରି ବୁଲୁଛନ୍ତି। ତାମାନେ ଏମାନଙ୍କୁ ମାରିବା ପାଇଁ ମତେ ସହଜ ହେବ। ମୁଁ ଖଣ୍ଡିଆ ଭୂତ।
ଇଏ ତ ଗୋଟେ ମାୟାବୀ ଅସୁର।
ତମମାନଙ୍କୁ ଘୁରେଇ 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 ମୁଁ ଗଗନ ମଣ୍ଡଳେ ନେଇଯିବି ଆଉ ସେଠିରେ ଛାଡ଼ିଦେବି। କିଏ ପଡ଼ିବ ଜଙ୍ଗଲରେ, କିଏ ପଡ଼ିବ ନଈରେ, କିଏ ପଡ଼ିବ ନର୍ଦ୍ଦମାରେ। ଏଇ ଟୋକାଟା କିଏ? ଏ ଟୋକାକୁ ଘୁରାଇ ବୁଲାଇବି। ଏ କିଏ? ଏ ଟୋକାର ସାମାନ୍ୟ ଆଙ୍ଗୁଳି ନିର୍ଦ୍ଦେଶରେ ମୁଁ ଘୁରି ପାରୁନି। ମୁଁ ସାମାନ୍ୟ ମାନବ ନୁହେଁ, ମୁଁ ହଉଛି ପ୍ରିୟବ୍ରତ ରାକ୍ଷସ।
ଭାଇ, ଆଜି ତ ଭାରି ଭୋକ ଲାଗୁଛି। ମତେ ଭାରି ଭୋକ ଲାଗୁଛି। ହଁ, ଚାଲ ସଖା। କି ସୁନ୍ଦର ଗୁମ୍ଫାଟିଏ! ହଁ ସଖା, ଆଜି ଏଥିରେ ଲୁକାଛୁପି ସବୁ ମଜାମସ୍ତି ଖେଳିବା। ହଁ। ହଁ ଭାଇ, ଚାଲ ଆମେ ସଖାମାନଙ୍କୁ ଜଣାଇ ଆସିବା। ସଖାମାନେ, ଆଜି ଭାରି ଗୁମ୍ଫା, ସୁନ୍ଦର ଗୁମ୍ଫାଟିଏ ଦେଖିଛୁ। ସେଥିରେ ଲୁକାଛୁପି ଆଉ ବହୁତ ମଜାମସ୍ତି କରିବା।
କଣ କହିଲୁ ଭାଇ? ଆମ ବୃନ୍ଦାବନରେ ପୁଣି ତୁ ଗୁମ୍ଫା ଦେଖିଲୁ?
ହଁ ସଖା।
ମୁଁ ତ ଏହା ଆଗରୁ ଜାଣିନଥିଲି ଭାଇ। ଆମ ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତ ରହିଥିବା ଜାଣିଛି, ହେଲେ ଗୁମ୍ଫା କଥା ତ ମୁଁ ଜାଣିନି। ଚାଲ ତ ଭାଇ, ଦେଖିବା ସେ କିଭଳି ଗୁମ୍ଫା।
ଠିକ କହିଥିଲେ ମହାରାଜ। ଏଇଟା ତାହେଲେ ସେଇ ଗୋପ, ସାମାନ୍ୟ ଗୋପାଳ ବାଳୁତ। ଏପରିକି ମୋ ଗୁମ୍ଫାରେ ସମସ୍ତ ଗୋପାଳ ବାଳକ ଭର୍ତ୍ତି ହୋଇସାରିଲେଣି।
ଭାଇ କାହ୍ନୁ,
ଆବଶ୍ୟକ ପଡ଼ିଲେ ସମଗ୍ର ଗୋପପୁରକୁ ସମୂଳେ ଉତ୍ପାଟନ କରି ଫିଙ୍ଗିବି ସମୁଦ୍ର ଗର୍ଭକୁ। ସାମାନ୍ୟ ଗୋପାଳ ବାଳୁତ। ନିଶ୍ଚୟ ଏଠି ଥିବେ ସେଇ ମହାରାଜାଙ୍କ କଳକାନ୍ତକ। ନିଶ୍ଚିତ ଭାବରେ ନିଧନ କରିବି, ଏଇ ଗୁମ୍ଫା ଭିତରେ ଲୁଚାଇ ହତ୍ୟା କରିବି।
ଭାଇ କାହ୍ନୁ, ସଖାମାନେ ସମସ୍ତେ ଏଇଠି ଖେଳୁଥିଲେ, ଗଲେ କୁଆଡ଼େ?
ହଁ ଭାଇ, ତୁ ଠିକ କହୁଛୁ। ତୁ ସିଆଡ଼କୁ ଦେଖ, ମୁଁ ଏଇଠି ଦେଖିବି।
ଭାଇ ଦାମ, ଅନୁଦାମ, ଭାଇ ସୁବଲ,
ଭାଇ ମଧୁମଙ୍ଗଳ, ସଖାମାନେ, ତମେ କୁଆଡେ ଗଲ?
ଗୋପାଳ ବାଳୁତ। ଆସ, ଆସ, ଆସ।
ସଖା, ଆଜି ପକ୍ଷୀମାନଙ୍କର ରାବ କି ମନଲୋଭ।
ହଁ ସଖା, ଆଜି ମୋତେ ପକ୍ଷୀମାନଙ୍କ ରାବ ଶୁଣି ନୃତ୍ୟ କରିବାକୁ ଓ କେଳି କରିବାକୁ ବହୁତ ମନ ଲାଗୁଛି।
ହେଲେ କଣ, ଦେଖିଲୁ କି ରଙ୍ଗ ବିରଙ୍ଗର ପକ୍ଷୀଗଣ।
ସେ ପଟରୁ ପକ୍ଷୀର ରାବ ଅତି ଶୁଭୁଛି।
ହଁ।
ବୁଲି ଆସିବା ଚାଲ।
ଚାଲ ସଖା, ସେପଟକୁ ଦେଖିକି ଆସିବା। ଦେଖିଲୁ କି ସୁନ୍ଦର ବଗ ପକ୍ଷୀଟିଏ।
ଖାଲି କଣ ସେତିକି ସଖା, ନୃତ୍ୟ ଚଲରେ ମୋହି ନଉଛି ମନ। ଗୋଟିକୁ ଆଣିଲେ ଆମ ସଙ୍ଗରେ କରନ୍ତା କି କେଳି?
ହଁ ସଖା, ତୁ ଠିକ କହୁଛୁ। ତାର ନୃତ୍ୟ ଏଡ଼େ ମନଲୋଭା ଯେ ମତେ ଭାରି ମନ ଲାଗୁଛି ତା ସାଙ୍ଗରେ କେଳି କରିବା ପାଇଁ।
ଏ କଥା ଆମେ ସଖାମାନଙ୍କୁ ଏବଂ କାହ୍ନୁ ଭାଇକୁ ଜଣେଇ ଆସିବା।
କାହ୍ନୁ ଭାଇ, ସଖାଗଣ,
ଆଜି ଆମ ବୃନ୍ଦାବନକୁ କି ସୁନ୍ଦର ପକ୍ଷୀଟି ଆସିଛି।
ଆଜି ବୃନ୍ଦାବନରେ ଗୋଟିଏ ବଗ ପକ୍ଷୀଟି ଆସିଛି।
ଖାଲି କଣ ସେତିକି, ନୃତ୍ୟ ଚଲରେ ମୋହି ନଉଛି ମନ।
ତୁ କଣ ଠକୁଛୁ? ନା ସଖା, ମୁଁ ସତ କହୁଛି, ନୃତ୍ୟ ଚଲରେ ମୋହିନିଆ ମନ।
ହଁ।
ନନ୍ଦନ। ଇଏ ତ ବଂଶୀରେ ଏତେ ବିମୋହିତ ହୋଇଛି। ଠିକ ଅଛି, ଏଇ ସମୟରେ ଏହାକୁ ମୁଁ କରିବି ଆକ୍ରମଣ। କୃଷ୍ଣ ନୁହେଁ, କୃଷ୍ଣ ନୁହେଁ ତ କିଏ? କିଏ?
ଆରେ ବାବାରେ, ଏ କୃଷ୍ଣଙ୍କୁ ପାଇବାକୁ ଯେତେ କଷ୍ଟ, ଆଉ କୃଷ୍ଣ ହବାଟା ତାରୁ ଭାରି କଷ୍ଟ।
ନା, ଏ ନୁହେଁ, ଏ କୃଷ୍ଣ ନୁହେଁ। ତାହେଲେ ତୁ ଛଲିଆ ଅଟୁ।
ଭାଇ, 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 ବଞ୍ଚା ତୁ କେବଳ
ସେ ପୁଣି କରିବ କଂସର ନିଧନ। ଅସମ୍ଭବ। ଯେ ପର୍ଯ୍ୟନ୍ତ ଅଛି ଧେନୁକାସୁର ଏ ମଥୁରା କଟକେ କେବେ ହେଲେ ମଧ୍ୟ କଂସକୁ ନିଧନ କରିବାକୁ ଦେବ ନାହିଁ ଏଇ ସାମାନ୍ୟ ଶିଶୁ ହସ୍ତେ। ଠିକ ଅଛି, ଠିକ ଅଛି, ତାହେଲେ ମୁଁ କରିବି ଏଇ କୃଷ୍ଣ ବଳରାମର ନିଧନ। ଏ କଣ ସାମାନ୍ୟ ବାଳକ ନୁହେଁ। କାହିଁକି ମୁଁ ଏତେ ନିଷ୍ପାଣ ନିଷ୍ପାସ ହୋଇଯାଉଛି? ଜାଣେ, ଏଇ ସେଇ ଭଗବାନ। ଯଦି କୃଷ୍ଣକୁ ନ ମାରି ଯିବି ମଥୁରାକୁ, କଂସ ମତେ କ୍ଷମା ଦେବ ନାହିଁ, କଂସ ମତେ ଜୀବନରେ ମାରିବ ନାହିଁ। ସେଥିପାଇଁ କାହିଁକି ବି ନ ମରିବି କଂସ ହାତେ, ନ ମରିବି କୃଷ୍ଣ ହାତେ। ତାହେଲେ ମତେ କୃଷ୍ଣ ସହିତ ଯୁଦ୍ଧ କରିବି, ଆଉ ସେ ମତେ ଏଇ ରାକ୍ଷସ ଜନ୍ମରୁ ମୁକ୍ତ କରିବେ। ତାହେଲେ ଆସ।
बोलो वृंदावन बिहारी लाल की, बोलो कृष्ण बलराम की।
ଏ ବୋଧ ହୁଏ ସେହି ଗୋପ ବୃନ୍ଦାବନ। ଗୋଗୋଷ୍ଠ ମଧ୍ୟରେ ଗୋପାଳ ବାଳକମାନେ ଗୋଚର୍ପଣ କରୁଛନ୍ତି, ଆଉ ତା ସହିତରେ ଦୁଇଟି ଦିବ୍ୟ ବାଳକ ମାୟାବୀ ରୂପ ଧାରଣ କରି ଷଣ୍ଢ ରୂପରେ ଗୋଗୋଷ୍ଠ ମଧ୍ୟକୁ ପ୍ରବେଶ କରି ଛିନ୍ନ ଛତ୍ର କରି ହତ୍ୟା କରି
ସଖା, ଆଜି ମତେ ଭାରି ଭୋକ ଲାଗୁଛି।
ନନ୍ଦର ନନ୍ଦନ।
ଚାଲ, ଦେଖିଲୁ ସଖା,
ଛୋଟ ଶିଶୁ ମଧ୍ୟରେ ଦିବ୍ୟ ବାଳକ ଦୁଇଟି। ଯାଏ, ତାଙ୍କୁ ପ୍ରଥମେ